ନଭେମ୍ବରରେ ପୁଣି ଆସୁଛି ଆଉ ଏକ ବାତ୍ୟା। ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ। କେମିତି ରହିବ ପ୍ରଭାବ, କେଉଁ ଆଡ଼କୁ ମୁହାଁଇବ ବାତ୍ୟା, କେଉଁ କେଉଁ ଜିଲ୍ଲା ଏଥିରେ କ୍ଷତିଗ୍ରସ୍ତ ହେବ ତାହା ସ୍ପଷ୍ଟ ହୋଇନଥିଲେ ବି ଏନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। କିନ୍ତୁ ଖଡ଼ିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି, ଯାହା ଏବେ ଚର୍ଚ୍ଚାର କାରଣ ସାଜିଛି।
ଏ ବର୍ଷ ଆମର ଯେଉଁ ପଞ୍ଚାଙ୍ଗ ତିଆରି ହେଇଛି, ସେ ପଞ୍ଚାଙ୍ଗରେ ଆପଣଙ୍କର ତୁଳା ସଂକ୍ରାନ୍ତି ଠାରୁ ବିଛା ସଂକ୍ରାନ୍ତି ପର୍ଯ୍ୟନ୍ତ ଯାହା ଯାହା ଗଣନା କରାଯାଇଥିଲା ତାହା ମଧ୍ୟ ଫଳପ୍ରଦ ହେଇଛି ଏବଂ ଆମର ବାତ୍ୟା ମଧ୍ୟ ହେଇଛି। ଯେଉଁ ଯେଉଁ ଜାଗାରେ ହେବ ସେ କଥା ମଧ୍ୟ ଫଳପ୍ରଦ ହେଇଛି। ଆଗାମୀ ବିଛା ସଂକ୍ରାନ୍ତି ଠାରୁ ଆହୁରି ମଧ୍ୟ ଲେଖା ଅଛି, ଏଇଭଳି ହୀନବୃଷ୍ଟି ହେବ ଏବଂ ଅତିବୃଷ୍ଟି ହେବ। ସର୍ବୋପରି ମହାରାଷ୍ଟ୍ରର ଉପତ୍ୟକାରେ ସେଠାରେ ଭୂମିକମ୍ପ ଏବଂ ରକ୍ତପାତ ହେବାର ମଧ୍ୟ ଦେଖାଯାଉଅଛି।
ଉକ୍ତ ପଞ୍ଜିକାରେ ଲେଖା ରହିଛି ଯେ ରାଜ୍ୟର ଉପକୂଳ ଅଞ୍ଚଳରେ ଏହି ବାତ୍ୟା ନିଜର ତାଣ୍ଡବ ଲୀଳା ରଚିବ। ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଏହାର ଭୀଷଣ ରୂପ ଦେଖିବାକୁ ମିଳିବ।
ଗ୍ରହମାନଙ୍କର ସ୍ଥିତିକୁ ନେଇକରି ତେଣୁ ଆମ ଭାରତୀୟ ଜ୍ୟୋତିର୍ବିଜ୍ଞାନୀମାନେ ଯେଉଁ ଗଣନା କରିଛନ୍ତି ତାହା ବିଫଳ ଯିବନି, ତାହା ଫଳପ୍ରଦ ହେବ।
ଏହି ଘୂର୍ଣ୍ଣି ବାତ୍ୟାରେ ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼ ଦେଖାଦେବ। ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ପଞ୍ଜିକା ଅନୁଯାୟୀ ଅକ୍ଟୋବର 17ରୁ 23 ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ, ନଭେମ୍ବର 5ରୁ 9 ମଧ୍ୟରେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ଏହି ବାତ୍ୟା ଓଡ଼ିଶା ଆଡ଼କୁ ମାଡ଼ି ଆସିବ ବୋଲି ପଞ୍ଜିକାରେ ଲେଖା ରହିଛି। ଏହି ସମୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ପଞ୍ଜିକାରେ ଏହି ତଥ୍ୟକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଜ୍ୟୋତିର୍ବିଦ ମଧ୍ୟ ତାଙ୍କ ମତ ରଖିଛନ୍ତି। ଖଡ଼ିରତ୍ନ ପଞ୍ଜିକାରେ ଦିଆଯାଇଥିବା ଅକ୍ଟୋବରର ଏହି ସୂଚନା ସତ ହୋଇସାରିଛି। ଆଉ ବାତ୍ୟା ଦାନା ବିଶେଷ କରି 3 ଜିଲ୍ଲାକୁ ପ୍ରଭାବିତ କରିଛି।
ଏଇଭଳି ହୀନବୃଷ୍ଟି, ଅତିବୃଷ୍ଟି, ବାତ୍ୟା ଏବଂ ଆପଣଙ୍କର ମହାମାରୀ, ପ୍ରଳୟ ପ୍ରଭୃତି ଏବଂ ଭୂମିକମ୍ପ ପ୍ରଭୃତି ଦେଖାଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମାତ୍ର ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ଆସିବାକୁ ଥିବା ଏହି ବାତ୍ୟାର ସଂକେତ କେତେଦୂର ସତ୍ୟ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଏହି ପଞ୍ଜିକାର ପୂର୍ବାନୁମାନକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କାରଣ ଏହା ପୂର୍ବରୁ 500 ବର୍ଷ ପୂର୍ବରୁ ମଧ୍ୟ ମହାତ୍ମାମାନେ ଲେଖି ଥୋଇ ଦେଇଛନ୍ତି, ଗଣ୍ଡା ଗଣ୍ଡା ଭେଣ୍ଡା ମୁଣ୍ଡ ଛିଣ୍ଡୁଥିବ, ଧଣ୍ଡା ମାଳ ପରି ତହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ, ନୀଳ କନ୍ଦରରେ ରହି ଗର୍ଜନ ଘାତ ପଡ଼ିବ, ଗଙ୍ଗା ଯମୁନା ଯେ ଏକତ୍ର ହୋଇଣ ଚାରିଦିଗେ ବହିଯିବ। ତେଣୁ ବେଳ ହୁଁ ସାବଧାନ। ତେଣୁ ଆମେ ଯଦି ପୂର୍ବରୁ ଯଦି ଜ୍ୟୋତିଷଶାସ୍ତ୍ର ହେଉଛି ଆମର ଆଖି, ଜ୍ୟୋତିର୍ବିଜ୍ଞାନ ଅନୁସାରେ ଆମେ ଯଦି ଆମର ପ୍ରୋଟେକ୍ସନ୍ ନ ନେବା ତାହେଲେ ଏଇଭଳି ବିପଦ ଆମକୁ ମାଡ଼ି ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
Bureau report, news 18 Odia.